ଆଜିର ଏହି ଆଲୋଚନା ଚକ୍ରରେ ଓଡ଼ିଶାର ପୂର୍ବତନ ମନ୍ତ୍ରୀ
ବିଜୁ ବିକାଶୀ ଯୋଉ ଶବ୍ଦ ସ୍ପଷ୍ଟ ହେଇଯିବା ଦରକାର। ବିଜୁ ବାବୁଙ୍କ ସାଙ୍ଗରେ ଯେଉଁମାନେ କାମ କରିଛନ୍ତି, ବିଜୁ ବାବୁଙ୍କର ନୀତି ଆଦର୍ଶକୁ ଯେଉଁମାନେ ଭଲ ପାଆନ୍ତି,
ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ମଧ୍ୟ ଆମ ଗହଣରେ ଉପସ୍ଥିତ ହୋଇସାରିଛନ୍ତି ଏବଂ ଓଡ଼ିଶାର ବିଶିଷ୍ଟ ରାଜନେତା ତଥା ସାମ୍ବାଦିକ ସମ୍ବାଦର ମୁଖ୍ୟ ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ ଖୁବ୍ ଶୀଘ୍ର ଆସି ଆମ ପାଖରେ ପହଞ୍ଚିଯିବେ ଏବଂ ବିଜୟ ମହାପାତ୍ର ମଧ୍ୟ ଆଉ 15-20 ମିନିଟ ମଧ୍ୟରେ ଆମ ଗହଣରେ ପହଞ୍ଚିଯିବେ।
ଜନତା ଦଳ ସଂଗଠନ କରିବାରେ ବିଜୁ ବାବୁ ମନ୍ତ୍ରିମଣ୍ଡଳରେ ଯେଉଁମାନେ ସବୁ କାମ କରିଥିଲେ, ମୋଟାମୋଟି ଭାବରେ କହିଲେ ବିଜୁ ବାବୁଙ୍କ ଅନୁଗତ ମାନେ ଜନତା ଦଳ ବିଜୁ ଜନତା ଦଳରେ ପରିଣତ ହେଲା।
ଆମେ ଆଶା କରିବା ଆଜି ଗୋଟେ ଆଲୋଚନା ଚକ୍ରରେ ସମ୍ପ୍ରତି ରାଜ୍ୟ ରାଜନୀତି ଗୋଟେ ନୂଆ ମୋଡ଼ ନେବାକୁ ଯାଉଛି, ଯେଉଁଠି ଆପଣମାନେ ଲକ୍ଷ୍ୟ କରିଥିବେ ଗୋଟିଏ ରାଜନୈତିକ ସ୍ଥାନ କେଉଁଠି ନା କେଉଁଠି ସବୁ ଦଳରେ ଗୋଟେ ବିବାଦମାନ ସ୍ଥିତି ମଧ୍ୟ ସୃଷ୍ଟି ହେଇଛି।
ବିଜୁ ବାବୁଙ୍କ ସାଙ୍ଗରେ କାମ କରିଥିବା ବ୍ୟକ୍ତିମାନେ, ନେତାମାନେ, ବିଜୁଙ୍କ ଅନୁଗତ ନେତାମାନେ ଯେଉଁମାନେ ବିଜେଡି ଦଳରେ ରହିପାରିଲେ ନାହିଁ ବା ରଖି ଦିଆଗଲା ନାହିଁ, ଯୋଉ କାରଣରୁ ହଉ, ସେମାନେ ଅଲଗା ହେଇଯାଇକି ବିଜୁ ପଟ୍ଟନାୟକ ସ୍ମୃତିଚାରଣ ତାଙ୍କ ତିରୋଧାନ ଦିବସରେ କରୁଛନ୍ତି। ଯେକୌଣସି ବ୍ୟକ୍ତି ବା ଯେକୌଣସି ଅନୁଷ୍ଠାନ ଯେ ବିଜୁ ବାବୁ ଭଲ ପାଆନ୍ତି, ଦଳ ଭିତରେ ଥାଆନ୍ତୁ, ଦଳ ବାହାରେ ଥାଆନ୍ତୁ, ତାଙ୍କର ତିରୋଧାନ ଦିବସ ପାଳନ କରିବା, ସ୍ମୃତିଚାରଣ କରିବା କିଛି ଅସୁବିଧା ନାହିଁ।
ଏଭଳି କ୍ଷେତ୍ରରେ ଆଗାମୀ ଦିନରେ ଓଡ଼ିଶାର ରାଜନୀତି କେଉଁ ମୋଡ଼ ନବ, କେଉଁ ଦିଗ ନବ? 24 ବର୍ଷର ଗୋଟିଏ ସରକାର ହଠାତ୍ ପତନ ଘଟିଛି, ଭାରତୀୟ ଜନତା ପାର୍ଟି ଶାସନକୁ ଆସିଛି।
ତେଣୁ ବିଜୁଙ୍କ ଅନୁଗତ ମାନେ, ବିଜୁଙ୍କୁ ଭଲ ପାଉଥିବା ଲୋକମାନେ, ବିଜୁ ବାବୁଙ୍କ ସାଙ୍ଗରେ କାମ କରିଥିବା ନେତାମାନେ ସେ ଗୋଟିଏ ସମାବେଶ କରୁଛନ୍ତି।
ଅନେକ ସମୟରେ ଆମେ କୁହେ ସବୁବେଳେ ରାଜନୀତି, ରାଜନୀତି, ରାଜନୀତି କାହିଁକି?
ବିଜୁ ବାବୁଙ୍କର ନୀତି ଆଦର୍ଶ, ଓଡ଼ିଶାର ବିକାଶ ପାଇଁ ଅବଦାନ, ତାଙ୍କର ଭିଜନ ଏସବୁ କଥା ଆଲୋଚନା ପାଇଁ କରୁଛନ୍ତି।
ମୁଁ ଅନେକ ସମୟରେ ଦେଖେ ସୋସିଆଲ ମିଡିଆରେ ଯେତେବେଳେ ମୁଁ ରାଜନୀତିକୁ ଚର୍ଚ୍ଚା କରେ, ସମସ୍ତେ କହନ୍ତି ରାଜନୀତି ସଭାର ଯୋଉ ଘଟଣା ଘଟିଲା, ଆପଣମାନେ ସମସ୍ତେ ଟିଭି ପରଦାରେ ଦେଖିଥିବେ, ସମସ୍ତେ ଦାୟୀ କରୁଛନ୍ତି ଗଣମାଧ୍ୟମକୁ, ଏମାନେ କାହିଁକି ଦେଖଉନାହାନ୍ତି?
ସ୍ମୃତି ସଭା ପାଳନ ହଉଛି, ବିଜୁ ବାବୁଙ୍କ ବିଚାର ଉପରେ ଗୋଟେ ଆଲୋଚନା ସଭା କରୁଛନ୍ତି। ତାକୁ ବର୍ତ୍ତମାନ ନିର୍ବାଚନ କାହିଁ ଟାଣି
ଆଚ୍ଛା ଆଜ୍ଞା, ବିଜେଡି କଂଗ୍ରେସ ବୋଧେ ରାସ୍ତା ରୋକ କରି ବନ୍ଦ କରିଦେଇଛନ୍ତି।
ଏ ସ୍ମୃତି ସଭା ପାଳନ ହଉଛି, ତିରୋଧାନ ଦିବସ ପାଳନ ହଉଛି,
ମତେ କହିଲେ, ମତେ ତାଙ୍କୁ ପଚାରିଲେ ମୁଁ ତାଙ୍କର ଭାରି ସରଳ ଉତ୍ତର ଦେଇଦେଲି।
କଣ କାହାକୁ ପ୍ରଭାବ ପଡିବ, କଣ କାହାର କ୍ଷତି ହବ, କାହାର ଲାଭ ହବ, ତାକୁ ସମୟ କହିବ, ଭବିଷ୍ୟତ ହିଁ କହିବ।
କହିଲେ ଭାରତୀୟ ଜନତା ପାର୍ଟି ସରକାରକୁ ବିରୋଧ କରିବା ଦାୟିତ୍ୱ ଗଣମାଧ୍ୟମ।
ବର୍ତ୍ତମାନ ତା ଉପରେ କିଛି କହିବା ରୂପରେଖା ତ ଠିକ ନିଆଯାଇନାହିଁ, ମତାମତ କଣ ରଖିବ ତା ଉପରେ?
ମୁଁ କହିଲି ହଁ, ଠିକ କଥା ଆପଣ କହିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।